କୋଭିଡ ସମୟରେ ଅନେକ ବଡ଼ ଭଲ କଳାକାର ମାନଙ୍କର ଦେହାନ୍ତ ପରେ ପରେ ପିଣ୍ଟୁ ନନ୍ଦଙ୍କର ଏପରି ବିୟୋଗ ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତି ପହଞ୍ଚେଇଛି। ପିଣ୍ଟୁ କମ ଦିନ ଭିତରେ ନିଜକୁ ପ୍ରତିଷ୍ଠା କରିଥିଲେ। ତାଙ୍କର "ଏ ଗୌରା ତୁ କଣ ଖାଉଛୁ", ମାନେ ଏଇ ଯୋଉ ଆଲବମ ଗୀତରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ ମଧ୍ୟ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ବହୁତ ଗୁଡ଼ିଏ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଅଭିନୟ ଭିତରେ ଚରିତ୍ର ଅଭିନେତା ହିସାବରେ ଯୋଉ ଅଭିନୟ କରିଛନ୍ତି, ତାହା ସମସ୍ତଙ୍କୁ ଭଲ ବି ଲାଗିଛି। ଏତେ କମ ବୟସର ପିଲା ନିଜକୁ ନିଜେ ଟିକିଏ ଆତ୍ମସମୀକ୍ଷା କରିକି ଯଦି କାର୍ଯ୍ୟ କରିଥାନ୍ତା, ତାହେଲେ ଦୀର୍ଘସ୍ଥାୟୀ ଜୀବନ ଆଉ ତା ପରିବାରକୁ ନେଇକି ବଞ୍ଚି ପାରିଥାନ୍ତା। ବିଭିନ୍ନ ସମୟରେ କଳାକାରମାନେ ନିଶାସକ୍ତ ହେଇ ଯୋଉ ପ୍ରକାର ଭୂମିକା ନେଉଛନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ପ୍ରକାର ଦେହାନ୍ତ ହଉଛି, ଏହା ସମସ୍ତଙ୍କୁ ମର୍ମାହତ କରୁଛି। ଗୋଟେ cinema industry, Odia cinema industry ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଭିତରେ ଆମେ ଯେତେବେଳେ କାର୍ଯ୍ୟ କରୁଛେ, ଆମର ଆଇକନ ହିସାବରେ ଆମକୁ ଲୋକ ଗ୍ରହଣ କରୁଛନ୍ତି, ସେଇ ହିସାବରେ ଆମେ ନିଜକୁ ସଂଯମତା ସଂଯତ ଭିତରେ ରଖିବାକୁ ପଡିବ। ତେଣୁକରି ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଏଇ ଯୋଉ ଛୋଟିଆ ବ୍ୟତିକ୍ରମ ହିଁ ତାଙ୍କର ଜୀବନର କାଳ ହେଲା। ଭଗବାନ ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ତାଙ୍କର ଦୁଇଟି ପୁଅ ଅଛି। ଯେତେବେଳେ ବାଙ୍ଗାଲୋର ଫିଲ୍ମ ଫେଷ୍ଟିଭାଲ ହେଇଥିଲା, ସେତେବେଳେ ମୁଁ ଟିମ୍ ମେମ୍ବର ହିସାବରେ ପିଣ୍ଟୁ ନନ୍ଦ, ଶ୍ରୀତମ, କାଜଲ, ଅନୁ ଚୌଧୁରୀ, ନୟନା ଦାସ, ବହୁତ ଗୋଟେ ଭଲ କଳାକାର ମାନଙ୍କୁ ନେଇକି ସାଂସ୍କୃତିକ ଭାବ ବିନିମୟ ମାଧ୍ୟମରେ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ବି ନେଇଥିଲି। ସେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସିଏ ବହୁତ ସେଠି ମଧ୍ୟ ତାର ନିଜ ପ୍ରଭାବ ତାର ରହିଥିଲା। ପିଣ୍ଟୁ ଜଣେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ। ସେ ସବୁ ସମସ୍ତଙ୍କ ସହିତ ମିଶିଯାଏ। ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ପିଣ୍ଟୁର ଗୋଟେ ଦବଦବା ଥିଲା। ତାଙ୍କର ଯୋଉ କଳାକାର ୟୁନିୟନ ଅଛି, ସେଥିରେ ମଧ୍ୟ ସେ ଗୋଟେ ଆଗଧାଡିର ମେମ୍ବର ହିସାବରେ।
ହାଲି, ଆମେ ଯେତିକି କଳାକାରଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛୁ, ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ପିଣ୍ଟୁ ନନ୍ଦଙ୍କର ରିଅଲ ଲାଇଫ କଥା ଯଦି କହିବା ବା କ୍ୟାମେରା ବାହାରେ ସେ ବହୁତ ମିଶାଳିଆ ଲୋକ ଥିଲେ। ସମସ୍ତଙ୍କ ସହିତ ମଜା କରିବା, ମସ୍ତି କରିବା, ଖଟି କରିବା, ଇଏ ହିଁ ତାଙ୍କର ପ୍ରକୃତି।
ହଁ, ନିଶ୍ଚିତ ଭାବେ, କାରଣ ସେ ପିଲାଟା ସେଇ ଟାଇପର ପିଲା। ତାର ମାନେ ଏତେ ଖୁସି ମିଜାଜର ପିଲାଟା, ସେ ନିଜକୁ ନିଜେ ଟିକେ କଣ୍ଟ୍ରୋଲ ଭିତରେ ରହିଥିଲେ ତାର ଯୋଉ ଆଚିଭମେଣ୍ଟ ହଉଥିଲା କ୍ରମାଗତ ଭାବରେ, ତାହା ବଳବତ୍ତର ହେଇକି ରହିଥାନ୍ତା। ଓଡ଼ିଆ ସିନେମାରେ ଛୋଟ ଛୋଟ କଳାକାର ମାନଙ୍କର ଭୂମିକାକୁ ଯଦି ଆମେ ଅନୁଶୀଳନ କରିବା, ଯଦି ଯିଏ ଯୋଉମାନେ ନିଜକୁ ସଂଯମତା ଓ ସଂଯତ ଭିତରେ ରଖିଛନ୍ତି, ସେଇମାନେ ହିଁ ଷ୍ଟାଣ୍ଡ କରିଛନ୍ତି। ଓଡ଼ିଆ ସିନେମାର ଛୋଟ ପରିସର ଭିତରେ ଆମକୁ ଏତେଟା ନିଜକୁ ପରିପ୍ରକାଶ କରିବାକୁ ହେଲେ ନିଶା ଯେ ଗୋଟେ ମାଧ୍ୟମ ହବ, ଏଇଟାକୁ ସମସ୍ତେ ଭୁଲିଯିବା ଉଚିତ। କାରଣ ଛୋଟ ଜୀବନକୁ ନେଇକି ଜୀବନଟା ବହୁତ ମୂଲ୍ୟବାନ। ସେଇ ମୂଲ୍ୟବାନ ଜୀବନକୁ ଯଦି ଆମେ ଲୋକଙ୍କ ସମ୍ମୁଖରେ, ଲୋକଙ୍କ ପାଖରେ ଆମେ ଯଦି ଅଭିନେତା ହିସାବରେ ତାକୁ ବଖାଣୁଛେ, ସେଇ ହିସାବରେ ଆମକୁ ନିଜକୁ ସଂଯମତା ଭିତରେ ରଖିବାକୁ ପଡିବ। ଯେ ଆମକୁ ଆଇକନ ହିସାବରେ ଲୋକ ଯେତେବେଳେ ଗ୍ରହଣ କରୁଛନ୍ତି, ଆମକୁ ଆମର ଆଦର୍ଶ ହିସାବରେ ଲୋକ ଯେତେବେଳେ ଗ୍ରହଣ କରୁଛନ୍ତି, ଆମକୁ ସେଇଥିପାଇଁ ଆମକୁ ନିଜକୁ ନିଜେ ପଡିବ। କିନ୍ତୁ ଯଦି ଛୋଟ ବ୍ୟତିକ୍ରମ ପାଇଁ ଆଜି ତାର ଲାଇଫଟି ଆଜି ସରିଗଲା, ସମସ୍ତଙ୍କୁ ଏଇଟା ମର୍ମାହତ କରିଛି। କମ ବୟସରେ ଭଲ କଳାକାର ଜଣକଙ୍କର ଦେହାନ୍ତ ଏଇଟା ସମସ୍ତଙ୍କୁ ମର୍ମାହତ କରିଛି।
ଶ୍ରୀଯୁକ୍ତ ହାଲି, ଯଦି ଆମେ ଫିଲ୍ମ ଜଗତ କଥା ଆଲୋଚନା କରିବା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କଥା ଆଲୋଚନା କରିବା, ତାହେଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସୂତ୍ରଧର ଥିଲେ, ଯେଉଁମାନେ କର୍ଣ୍ଣଧାର ଥିଲେ, ସେମାନଙ୍କର ଦେହାନ୍ତ ମଧ୍ୟ ହୋଇଛି। ଏବଂ ଯେଉଁମାନେ ବେଶ ବରିଷ୍ଠ ଦିଗ୍ଗଜ କଳାକାରଙ୍କ କଥା କହିବା, ହର ପଟ୍ଟନାୟକ, ରାଇମୋହନ, ମିହିର ଦାସ, ବିଜୟ ମହାନ୍ତି, ଏମାନଙ୍କ ଭଳି କଳାକାର ଯେତେବେଳେ ଦେହାନ୍ତ ହୋଇଛି, ଆମେ ବେଶ ଦୁଃଖିତ, ଖାସ କରି କୋଭିଡ ପରେ ପରେ। କିନ୍ତୁ ଏବେ ଯୁବ କଳାକାର ଯେଉଁମାନେ, ସେମାନଙ୍କ ଉପରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଡିପେଣ୍ଡସ୍ କରୁଛି ବା ସେମାନଙ୍କୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ ସ୍ୱପ୍ନ ଦେଖୁଛି ଯେ ଏମାନେ ହେଉଛନ୍ତି ଆମ ଭବିଷ୍ୟତ, ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଗ୍ୟକାୟ ଏମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ତ ଏ ପରିପ୍ରେକ୍ଷୀରେ ଯେତେବେଳେ ଜଣେ ଯୁବ କଳାକାରଙ୍କର ଦେହାନ୍ତ ହେଉଛି, ଜଣେ ଯୁବ କଳାକାର ହଠାତ୍ ଏଭଳି ଭାବରେ ଏକ ମୃତ୍ୟୁବରଣ କରୁଛନ୍ତି ଅସୁସ୍ଥ ହୋଇ, ଇଏ ଚିନ୍ତିତ ସମସ୍ତଙ୍କୁ ନିଶ୍ଚିତ ଭାବରେ କରୁଛି, ଖାସ କରି ସିନେ ପ୍ରେମୀ ବା ସିନେ ସମୀକ୍ଷକ ଯେଉଁମାନେ।
ଯୋଉମାନେ ଏଇ ପିଣ୍ଟୁ ନନ୍ଦ ହଉ, ମୀନକେତନ ଯୋଉ ମାନେ ଇଏ ହେଲା, ଏମାନେ ଭଲ ଅଭିନେତା। ରାଇମୋହନ ମଧ୍ୟ ଗୋଟେ ଭଲ ଅଭିନେତା। ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ହିଁ ସେମାନଙ୍କୁ ବହୁତ ପ୍ରଭାବିତ କରେ।
ଗୋଟେ ସେଣ୍ଟିମେଣ୍ଟ କଳାକାର, ପ୍ରତିଟି କଳାକାର ଭିତରେ ଗୋଟେ ସେଣ୍ଟିମେଣ୍ଟ ରହିଛି। ରାଇମୋହନ କ୍ଷେତ୍ରରେ ପାରିବାରିକ ଗଣ୍ଡଗୋଳ ହିଁ ତାକୁ ଗୋଟେ ବହୁତ ଗୋଟେ ପ୍ରଭାବଶାଳୀ ନେଇଥିଲା, ଲାଷ୍ଟକୁ ସିଏ ସୁଇସାଇଡ କରିବାକୁ ପଡିଥିଲା। ମୀନକେତନ ସେଇଭଳିଆ, ମାନେ ନିଜକୁ ଏତେ ଭଲ କଳାକାର ନିଜକୁ ସଂଯମତା ଭିତରେ ରଖିଲା ନାହିଁ।
ଅନେକ କଳାକାରଙ୍କୁ ଆମେ ହରେଇଛୁ ଏବଂ ପୁଣି ଆଉ ଏକ ଯୁବ କଳାକାର ମଧ୍ୟ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ସେ ହେଉଛନ୍ତି ପିଣ୍ଟୁ ନନ୍ଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।